ତ ଫ୍ରେଣ୍ଡସ୍, ସମସ୍ତେ ଗୋଟେ କଥା ପଚାରୁଛେ, ମଝିଆ ଶାଳୀ ବର୍ତ୍ତମାନ ଗଲେ କୁଆଡ଼େ? ତ ସମସ୍ତଙ୍କ ମନରେ ସେ ଗୋଟିଏ କ୍ୱେଶ୍ଚନ୍। ଦେଖ, ତା ଦେହରେ କ'ଣ ଆଣିଛି ତମ ପାଇଁ, ଦେଖୁନୁ ଭାଇ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଧେଇ ପାଧେଇ ହେଇଗଲି ଫ୍ରେଶ୍। ବର୍ତ୍ତମାନ ଯିବି ମାନେ ରୂପାଙ୍କ ଘରକୁ। ସେପଟୁ ଫୋନ୍ କରିକି କହିଲେ ଯେ ରୂପା, ଖୁସିମା କ'ଣ ଗୋଟେ ଖାଇ ଦେଇଛି, ତ ଡାକ୍ତର ପାଖକୁ ନେଇକି ଯିବାକୁ ପଡ଼ିବ। ତ ଓକେ, ଯାଇ ପହଞ୍ଚିଲା ପରେ ଜଣାପଡ଼ିବ ସେ କ'ଣ ଖାଇଛି କ'ଣ ନାହିଁ। ତ ଚାଲନ୍ତୁ, ବର୍ତ୍ତମାନ ଗାଡ଼ି କ୍ଲିନ୍ କରିନେବା। କ୍ଲିନ୍ କରିସାରି ତାପରେ ବାହାରିବା। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ରୁନା ଧରିକି ପଳେଇଗଲେ ବାଇଗଣ ଫୁଲୁରି। ବାଇଗଣ ନା କ'ଣ ଲୋ? ବୋଇତାଳୁ ଫୁଲୁରି। ତ ଚାଲନ୍ତୁ, ବର୍ତ୍ତମାନ ନେବା ବୋଇତାଳୁ ଫୁଲୁରି। ଖାଇ ଖାଇ ବର୍ତ୍ତମାନ ବାହାରିବା ଶ୍ୱଶୁର ଘର। ନା ନେଇକି ପଳେଇବି ଲୋ ରୁନା? ପ୍ରୟାସ ପାଟିଟା ସେପଟୁ ଟାକୁ ଟାକୁ କଲାଣି, ମୁଁ ଆଉ ତ ଖାଇପାରିବିନି। ହୁଁ? ନା, ହଁ, ଭାଉଜ ନେଇକି ମୁଁ ବାଇଗଣ କ'ଣ ବୋଇତାଳୁ ଫୁଲ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ପୁରା ବୋଇତାଳୁ ଫୁଲ ଯେମିତି ପୁରା ସେମିତି ହିଁ ରୁନା କରିଛନ୍ତି ଆଜି ବରା। ହୁଁ, ନେଇକି ଯିମି ନା ଝିଅ ନେଇ ଦିଟା ନେଇକି ଯିମି। ହଉ ଦେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଡୋର୍ ଖୋଲିକି ରଖିଛି, ଯେହେତୁ ପ୍ରୟାସ ଭାଇ ଯିବେ ବର୍ତ୍ତମାନ, ତ ସେଥିପାଇଁ ମୁଁ ଡୋର୍ ଖୋଲିକି ତାଙ୍କ ଅପେକ୍ଷାରେ ରହିଛି।
ଭାଇ, ପୁରା ହେଭି ପୁରା।
ଭାଇ, ଦେଖ, ପଛ ରୁଟ୍ଟା ଖୋଲିକି ରଖିଛି ତୋ ପାଇଁ।
ମୋ ଯୋଉ ସମ୍ବଲପୁର ରାସ୍ତାଟା ତ?
ହୁଁ, ଏପଟେ ପଶିବୁ ପ୍ରୟାସ, ଏଇପଟେ ପୁରା ମାନେ ଭିତରକୁ ପଶିଯିବ, ପୁଣି ପଳେଇ ଆସିବ ବାହାରିକି।
କିଏ ଏପଟେ ଏତେ ସିଟ୍ ବି ଟେକି ଯିବ ମାନେ?
ପୁରା ସେଇପଟେ ଡାଇରେକ୍ଟ ଏମିତି ଯାଇ ପୋସ୍ ହେଇଯିବ, ବାହାରି ପଡ଼ିବ।
ଏସ୍, ଖୁସିଆ ସ୍କୁଲ ଯିବ ନା କ'ଣ? ଆଉ ଟିଫିନ ପୁରେଇ ଦେଇଛ, ଆମ ପାଇଁ ବି ଅଛି ଏଠି। ଆରେ ଭାଇ, ଖୁସିବା ପାଇଁ ଟିଫିନ ପ୍ୟାକିଂ ହେଇ ପଳେଇ ଆସିଛି।
ହଁ।
ହଁ, ତ ଫାଇନାଲି ବର୍ତ୍ତମାନ ଆମେ ଘରୁ ବାହାରି ସାରିଛୁ ଆଉ ଏପଟେ ଭାଇ ବର୍ତ୍ତମାନ ଆମର ଡ୍ରାଇଭର ସିଟ୍ରେ ବସିଯାଇଛନ୍ତି।
ନା, ବର୍ତ୍ତମାନ ଏଠି ପ୍ରୟାସ ଡ୍ରାଇଭିଂ କରୁଛନ୍ତି, ମୁଁ ବର୍ତ୍ତମାନ ସେପଟରୁ ମୋବାଇଲ ଧରିଛି। ବର୍ତ୍ତମାନ ଦେଖିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ରୂପାଙ୍କ ଘର। ପ୍ରଥମ ଥର ବର୍ତ୍ତମାନ ପଶିଛୁ ଏଇ ରାସ୍ତାରେ।
ଗାଡ଼ି ନାଇଁ।
ହଁ, ଯେହେତୁ ଏଇ ସାଇଡ୍ ବାଡ଼ଟା ଭଙ୍ଗା ହେଇଯାଇଛି, ତ ସେଇଥିପାଇଁ ବର୍ତ୍ତମାନ ଆମେ ପଳେଇ ଆସିଛୁ।
କାଲି ବି ଗାଡ଼ି ପଶିଥିଲା, ଆଜି ବି।
ଦେଖନ୍ତୁ କେତେ ସରୁ ରାସ୍ତା।
କିନ୍ତୁ ଗାଡ଼ି ଆରାମସେ ଯାଇପାରୁଛୁ।
ହଁ, ଆରାମସେ ନା, ଚଲେଇଥିଲେ ଜାଣନ୍ତୁ ଆରାମସେ ଯାଉଛି, କେତେ ଟେନସନ ଯାଉଛି।
ଭାଇ, ରାସ୍ତା କାମ ଚାଲିଛି ନା, NH ହବ।
ମିରର ଲାଗି ହଉଛି, ମିରର କ୍ଲୋଜ କରାହଉଛି।
ଏଇ ହଁ, ଏଇଆ କ୍ଲୋଜ କରି ଆଣ। ଭାଇ, ଏଇଟା NH ହବ ଜାଣିଛ ନା? ଓଭର ବ୍ରିଜ ହେଇକି ଉପରକୁ ଯିବ।
ଓଭର ବ୍ରିଜରେ ଆମେ ଆସିବା। କଣ ହେଲା?
ଜଲ୍ଦି କାହିଁକି ହେଲା? ଆମର ତ ରୋଷେଇ ହେଇନି, ତମର ତ ଆହୁରି ଲେଟ୍ ଅଛି ଅଧଘଣ୍ଟା।
ରୋଷେଇ ହେଇନି ତମର?
ଟାଇମିଂ ହେଇନି ନା ଭାଉଜ?
ତମେ ତ କହିଥିଲ ନା 11:30 ବେଳକୁ ପହଞ୍ଚିବ ବୋଲି।
ଏଇଥିପାଇଁ ଜଲ୍ଦି ପହଞ୍ଚିନି, ମୋ ଝିଅ ଯୋଉ କଣଟେ ଢୋକି ଦେଇଛି, ମୁଁ ସେଇ ନେଇକି ଜଲ୍ଦି ପହଞ୍ଚିନି।
ଖାଲି ଆଶୀର୍ବାଦ ନେବେ।
11:30 ହେଇନାହିଁ, ହେଇନାହିଁ 11:30।
ଭାଉଜ, ଆମେ ଆଲାରାମ ସେଟ୍ କରିଥିଲୁ, ଆଲାରାମ ବାଜିଲାନି ପା।
ଗୋଟେ ଚାପଡ଼ ଛାଡ଼ିମି ତମ ମିଛ।
ଦେଖିଲା ବେଳକୁ କଣ ହେଇଛି ଭାଉଜ ଜାଣିଛ ନା? ମୋବାଇଲ ଚାର୍ଜ ସରିଯାଇଛି, ଆଲାରାମ ସେଇନେ ବାଜୁନୁ।
ତୁମ ପାଇଁ ଟିଫିନ ନେଇକି ଆସିଛି, ଖାଇଦିଅ, ରାଗନି, ମନ ଥଣ୍ଡା କର। ଦେଖ, ତା ଦେହରେ କଣ ଆଣିଛି ତମ ପାଇଁ, ଦେଖୁନୁ ଭାଇ।
ଝିଅ ପାଇଁ?
ହଁ, ରୁନା ଦିଦି ଦେଇଛନ୍ତି।
ଝିଅର ଫେଭରାଇଟ୍ ପା, ସେଇ ନେଇ ପଠେଇଲେ।
କୁଆଡ଼େ ଗଲା?
କହୁଛି ମୁଁ ଯିବିନି, କାହିଁକି ଯିବା?
ଆରେ ଖୁସିମା, କୁଆଡେ ଲୁଚିଛ? ଖୁସିମା କୁଆଡେ ଯାଇଛି?
ଡ୍ରୋନ୍ ସଟରେ ଦେଖିଦେବା ଖୁସିମା କୋଉଠି ଅଛି। ଆରେ, ଖୁସିମା ଏଠି ନାହିଁ।
ଆସିନି ଏପଟେ?
ନା।
ନାହିଁ।
ଖୁସିମା ଆଜି ଦେଖା ମିଳିବନି ବୋଧେ। ଖୁସିମା ସ୍କୁଲ ପଳେଇଛି ଭାଇ, ଜାଣିପାରୁନ।
ଖୁସିମାର ଖେଳ ଏପଟେ ରୋଷେଇ କଲେଣି, ବାବା ଆସିଛନ୍ତି ତ, ସେଥିପାଇଁ ରୋଷେଇ ଚାଲିଛି ତାଙ୍କର।
ହଁ, ଏଇଠି।
ଦେଖୁନୁ, ଏଇଟା କି ତରକାରୀ ଧନ କରୁଛ? ଏଇଟା କି ତରକାରୀ? ମାଉଁସ ତରକାରୀ।
ୟେସ୍।
ଦେଖ, ବାବାଙ୍କ ପାଇଁ ପ୍ରସ୍ତୁତ ହେଇଛି ମାଉଁସ ତରକାରୀ।
ରେଡି।
କଣଟା ଖାଇ ଦେଇଛ? କଣଟା ଖାଇ ଦେଇଛ? ମତେ ଦେଖିବି ଚାଲନି। କଣଟା ଖାଇଛ ଦେଖେଇଲ ମତେ। ଏଇ ମା, ଦେଖ ସେ କେମିତି ଯାଉଛି।
କଣ?
ଏ ରେ ରେ ରେ, ପଡିଯିବ।
ଇଏ ଆର୍ମି ଟ୍ରେନିଂରେ ପଳେଇବ।
ଆଁ, ସେଇପଟେ ଅଛି।
ସେ କଣ ଢୁକିଛି ଏଇପଟେ ଆସିକି ଦେଖେଇବ।
ନା ନା, ସେ ହଗିବ ତମ।
ହଗିଛୁ ଦେଖିବ।
କଣ ହେଲା? ଆଁ?
ସ୍ୱେଟର ଅଛି ବା, କଣ ଦେଖ।
ହୁଁ। ଏଇଟା ଢୁକି ଦେଇଛ?
ହେ।
ଖୁସିମା ଏଇଟାକୁ ଢୁକି ଦେଇଛନ୍ତି।
ହୁଁ।
ହୁଁ, ଏଇଟା ଢୁକିଦେଲ, କୋଉଠି ଲାଗିଲା? ତଣ୍ଟରେ ଲାଗିଛି ନା? ହୁଁ, କୋଉଠି ଲାଗିଛି? ସେଇଠି ବାହାରିବ ନା ରୂପା?
ହଗିଞ୍ଜ ବାହାରି।
ଆଁ?
ହଗିଞ୍ଜ ବାହାରି।
କୋଉଠି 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 ବାହାରି ହେଇଛି?
ହଗିଞ୍ଜ।
ହଗିଲ ଯୋଉ ବାହାରିଗଲା। କହିଲା ହଗିଲ ଯୋଉ ବାହାରିଗଲା। ବାହାର ନାହିଁ। ରୂପା ମନା କରୁଛନ୍ତି ବାହାର ନାହିଁ।
ବାହାରିଛି।
ଜେଜେ ସବୁ ଖେଳିକି ଦେଖିଲେ, ବାହାର ନାହିଁ।
ଅଜା।
ମତେ ଦେଖିଲେ।
ଅଜା ଖେଳିକି ଦେଖୁଥିଲେ, ବାହାରିଲାଣି। କଣ କରିବା?
ସେ ପାଲ।
ହଁ।
ହଁ, ଏମିତିଆ କରୁଛି।
ଏଁ?
ଏମିତିଆ ଖାଲି ହଉଛି।
ସେଇଟା ପାଣି ଭିତରେ ପେଟରେ ଏମିତିଆ ଖାଲି ହଉଛି।
ଭାସୁଛି।
ଭାସୁଛି। ସେଟା ଲୁହାଟା ହେଲା, ଭାସିବ କେମିତି?
କୋଉଠି ଯିବା?
ହୁଁ?
କୋଉଠି?
ଚାଲ, ଡାକ୍ତର କତିକି ଯିବା। ଆଁ? ଦେଖିବା କଣ ଗୋଟେ ଦିନ ଦେଖିବା, କାଲି ପର୍ଯ୍ୟନ୍ତ ଝାଡ଼ା ଝାଡ଼ା ଆଜି ଆସିନି।
ରାତିରେ ଢୁକିଲା।
ରାତିରେ ଢୁକିଛ ଆଉ।
ସେ ରାତିରେ ଢୁକିଲା, ଆଗରେ ଖାଇଥିଲା ମୁଗ, ମୁଗ ବାହାରିଛି, ତାପରେ ବାହାରିବ।
ହଁ, ମୁଗ ବାହାରିଛି। ଯାହା ଅଜା ଗୋଟେ ଭଲ ଡ୍ୟୁଟି ଦେଇଛୁ ଆଉ ଖେଳିକି ଦେଖୁଛୁ ତାର ଆଉ।
ବାପା ସବୁ ଖେଳେଇକି ଦେଖିଲେ, କାହିଁ ବାହାରିନି।
ତାପରେ ପାଣି ଢାଳି ଦେଲଣି।
ତା ନାଇଁ, ବାପା ଆଜି କାମ ଯାଇନା।
ସବୁ ଖେଳେଇକି ଦେଖୁଥିଲେ।
ହଁ, ସେଥିରେ ପାଣି ଟିକେ ପକେଇଦେନି, ପୁରା ଇଏ ହେଇଯିବ।
ବାପା ତା ନାଗି କାମ ଯାଇନାହାନ୍ତି ଆଜି।
ହଁ।
କହିଲେ ଦେଖିବା ଆଜି ବାହାରୁଛି।
ଆଉ ତାହେଲେ ଏଇଠି ତାହେଲେ ଡ୍ୟୁଟିଟା ପଡିଛି। ଦେଖିବା କାଲି ପର୍ଯ୍ୟନ୍ତ ଦେଖିବା, ନହବ କଣ କରିବା ଆଉ ଆଁ?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ଦେଖନ୍ତୁ, ଭାଇ ବର୍ତ୍ତମାନ ବସିକି ମୋବାଇଲ ଚଲେଇଛନ୍ତି।
ଏ ଶାଳୀ ବର୍ତ୍ତମାନ ମୋ ପାଇଁ ଏଠି କାକୁଡ଼ି ସାଲାଡ଼ ପ୍ରସ୍ତୁତ କଲେଣି। ଆଇମା ଦେଖ, ମୋ ମାମାଙ୍କର ଚୁଟି କୁଣ୍ଡେଇ ଦଉଛନ୍ତି। ତମେ ଆସ, ମୁଁ ତୁମର କୁଣ୍ଡେଇ ଦେମି, ଆସ। ଦେଖ, ମୁଁ ତୁମ ପାଇଁ କଣ ନେଇକି ଆସିଛି, ଦେଖିଲ ଟିକେ।
ଚୁଟି ଧନ ଏଠି ବାବା ଦିଟା।
ତୁମ ପାଇଁ ଅଛି ସରପ୍ରାଇଜ। କଣ ଏଇଟା? ବସିକି ଟିକେ ଦେଖେଇକି ଖୋଲିଦେଲା। କଣ ଏଇଟା? କି ସେ କହିଲ?
ମୋ ଦିଦି ବନେଇ ଦେଇଛି।
ହଁ, ଜାଣିଦେଲ ଦିଦି ବନେଇଛନ୍ତି ବୋଲି। ହଁ, ତମେ ଏଇଟା ଭଲ ପାଅ ନା? ଏଇଟା କଣଟା ଏଇଟା କହିଲ? କଣ କହିଲ ଏଇଟା?
କି ଫୁଲ ଏଇଟା?
କି ଫୁଲ କହନି?
ମାମା ଯୋଉକୁ ନେଇଥିଲା।
କଣ?
ବୋଇତାଳୁ ଫୁଲ। ମୁଁ ଖାଲି ପାଟିରେ ପଶୁଛି ବାଇଗଣ ଫୁଲ।
ସେ କହୁଛି ବାଇଗଣ ଫୁଲ।
ମୋର ବୋଇତାଳୁ ଫୁଲ ପାଟିରେ ପଶୁନି। ହଉ, ଖାଇଦେଲ। ତମର ଏଇଟା ପସନ୍ଦ ନା?
ଗୋଟେ ଖଣ୍ଡ ଆଉ ଖାଇବି।
ହଉ, ଗୋଟେ ଖାଇଦିଅ, ସମସ୍ତେ ଖାଇବେ।
ବା।
ତମ କେଶର ରହସ୍ୟ।
ମୁଁ କହିନି, ଆମର ଯୋଉ ଘଷି ତଡ଼ା ହୁଏନି, ଗୋବର ପଡିଛି, ମାନେ ଏଇ ଯୋଉ ଗାତ ଖୋଳା ହେଇକି ଗୋବର ପଡିଛି, ତାପରେ ଚକୁଡ଼ା ହେଇକି ସାଙ୍ଗରେ ଯୋଉ ଗୋଟଲା ଭଳିଆ କରା ହେଇ କରା। ମୁଁ ଢେର ଦିନ ହେଲା କରିନାହିଁ। ଝିଅ ବେଳେ ଆଗରୁ ସବୁ କରୁ। ମୁଁ ମାନେ ବୋଉ ମାନେ ବୋଉ, ମୁଁ ଯାଉଛି ଗୋବର ଗୁଡ଼ା ଚକୁଡ଼ି ଦିଏ ଆଉ ଘଷି କରିଦେବା। ଆଉ ସେଠୁ ଧନ କହିଲା, ହଁ ଜାଣି ଜାଣି କରିଦେବୁ ଜାଣି। ବୋଉ କହିଲା, ନା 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 ନା, ଏଟା ଜାନା କନା, ସେଟା ଗୁଡ଼ ହାତ ଗନ୍ଧେ ଇଏ କରିବା। ବାପା କହିଲା, ନା ନା, ସେଟା ଜର୍ସି ଗାଈ ଗୋବର, ସେଟା ଗୋଡ଼ ହାତ ଗୁଡ଼ା କୁଣ୍ଡି ହବ, ଯାନା। ଧନ କହୁଛି ହଁ। ଖାଲି ଆମ ମା ପୁଅକୁ କଟେ, ଝିଅ ହେଲେ ଖାଲି କହିବ ବ। ମୁଁ ଖାଇସାରିନି ଯେମିତି ମତେ ବାପା କହିଲେ, ତୁ ଖାଇଦି କରି ଟିକେ ବସିଯା, ତାପରେ ଯାଇ ନଟପଟ ହବୁ। ସେଇଠୁ ଧନୁକୁ କହିଲେ ଘାସ ବାଛିବାକୁ, ଝିଅକୁ ଖାଲି ଚେୟାର ପକେଇ ବସେଇ ମା ପୁଅ ଖାଲି କଟେଇବ। କହିଲେ ଆମେ ଗୋବର ଗୁହାଳ କାଢିକି, ଧନୁ କହୁଛି, ଆମେ ଗୁହାଳ କାଢି କାଢି ଆମ ହାତ ଖାଇଗଲା, ଦିନେ କହିଲେନି ଗୁହାଳ ଖାନା ବୋଲି। ଝିଅ ଗୋଟେ ଦିନ କହୁଛି ମୁଁ ଟିକେ ଗୋବର ଚକୁଡ଼ି ଘଷି ତାଡ଼ିମି ବୋଲି, କହୁଛି ନା ନା, ଗୋଡ଼ ହାତ କୁଣ୍ଡେଇ ହବ ଅନା।
କ'ଣ ସ୍ପେଶାଲ ଆଇଟମ୍ ବର୍ତ୍ତମାନ ଦେଖନ୍ତୁ। ଆଉ ବର୍ତ୍ତମାନ ତା ଫ୍ଲେଭର ପାଇଁ ବର୍ତ୍ତମାନ ସୋରିଷ ତେଲ ପକେଇଦେଲେ ମା। ନା ଭାଇ, ଭାଇ କିଛି କହୁନାହାନ୍ତି।
କେତେଟା ଆଇଟମ କୁହାଯାଇଥିଲା?
ଭାଇ ସତରେ ହଁ ଭାଉଜ।
ଏଇଟା କି ଡାଲି?
ଭାଉଜ, ଆମେ ଖାଇବୁନି ଭାଉଜ, ପଳେଇବୁ ଭାଇ କହିଲେ। ଆମର କେତେ ଆଇଟମ୍ କୁହାଯାଇଥିଲା କୁହନି?
ହଉ, ଦେଖିବା।
ଆମେ ଚାରିଟା ଆଇଟମ୍ କହିଥିଲୁ। ନା ନା ଭାଇ, ଚାରିଟା ହେଲେ ଆମେ ଖାଇବୁନି କହିଥିଲୁ। ନାଇଁ, ଦିଟା ଆଇଟମ ରୁ ଅଧିକା ନାହିଁ।
କରିଛି, ମୁଁ କିଛି କରିନି।
ମା, ଏତେ ଆଇଟମ କଣ ଗୋଟେ କୁହନା।
ଗେଲା ନାଗି ମୁଁ ଫେରେ ହଉଛି ଦି ରକମର କରିବି ନା ଗେଲା ଖାଇବା ନିହାତି ଚାରି ପାଞ୍ଚ ରକମର ନହେଲେ ହବନି।
ସେ କଲର ହାତ ଦେଲୁନି।
ଏଇ।
ଏ ହଁ।
ବାପା ଯାଇକି ଦେଶୀ କଲରା ମୋର ପସନ୍ଦ ବୋଲି ବୁଢୀ ବୁଢୀ ଏଠି ଏଠି ବଡ ସେ ଯାଇ କଲରା ଆଣିଥିଲେ, ବାଇଗଣ ଆଣିଲେ।
ଖାଉନି, ଡାଇଟିଂ କରୁଛି ଏବେ।
ଯେତେବେଳେ ଆସିବେ ଖାଇଦେବା ମଙ୍ଗିବେନି, ବୋଉ କିଛି କରିବନି ମନକି। ଖାଲି ଚା ପାଣି ଦିଅ।
ଛାଡ଼, ପ୍ରୟାସ ତାର ଖାଇଦଉ। ଖାଇଦେଲା ପରେ ଏଇ ଯୋଉ ବାଲି ଟ୍ରିପ୍ ଟା ରହିଛି, ସେଟା ଘର ଭିତରକୁ ପୁରେଇ ଦବ। ପୁରେଇ ଦଉନା ପ୍ରୟାସ।
କଥା ଠିକ ଅଛି।
ଝଡ଼ିଯିବ ସାଙ୍ଗେ ସାଙ୍ଗେ। ଅଜା ଭଲ ନା ଆଇମା ଭଲ? ହୁଁ।
ଆଇମା ଅଜା।
ଆଇମା ଅଜା।
ମାଉସୀ ଭଲ ନା ମାମୁଁ ଭଲ?
ମାଉସୀ ଭଲ, ମାମୁଁ ଭଲ।
ହୁଁ, ଅଜା ନା ଆଇମା? କଣ ହବ?
ଭଲ।
କେତେ ଭଲ?
କିଏ ଅଧିକା ଭଲ? ଅଜା ହଉଛି ଘୁଅଟା ଖେଳେଇକି ଦେଖିଛି, ଆଇମା ହଉଛି ଅଣ୍ଡା ଦିଟା ଦେଇଛି ଖାଇଦେ। ସେଇ ହିସାବରେ ଚିନ୍ତା କରିକି କହ।
ହେ ଭାଇ, ଅଣ୍ଡା ଦିଟା ମୁଁ ଦେଇଛି।
ତୁ କଣ କୁକୁଡ଼ା ନା?
ମାଉସୀ ଦେଇଛି ଅଣ୍ଡା।
ମାଉସୀ ଦେଇଛି ଅଣ୍ଡା। ହଉ, ମତେ ଦିଟା ଦେ ଟିକେ ଖାଇବି। ଏଇ ଝାମ୍ପିଟା ନେଇଛନ୍ତି, ଝାମ୍ପିଟା ଦବୁ ତାକୁ।
ଏବେ ବାହାରି କହିଲା ନା ଭାଇ, ଅଣ୍ଡା ଦିଟା ମୁଁ ଦେଇଛି।
ଅଣ୍ଡା ଦିଟା ମୁଁ
ନେଇକି ଯାଇଥିଲା, ଅଙ୍ଗନବାଡିରେ ଅଣ୍ଡା ମିଳୁଛି।
ତୁ ଅଣ୍ଡା ବି ଦଉଛୁ? ହଁ, କେତେ ଟଙ୍କା ଡେଲି ଦଉଛୁ?
ଅଙ୍ଗନବାଡିରେ ଅଣ୍ଡା ମିଳୁଛି। ସେ ସ୍କୁଲକୁ ଯାଇଥିଲା, ସେ ସ୍କୁଲକୁ ଯାଇଥିଲା ଯୋଉ ଆମେ ଯୋଉ ଜେଜେମା ଅଛି, ସ୍କୁଲରେ ରୋଷେଇ କରୁଛି ତ, ସେ ଯୋଉ ଜେଜେମା ଅଛି, ସେ ତା ଅଣ୍ଡା ଦିଟା ଦେଇଦେଲା ଆଉ ଖାଇବା ନାଇଁ, କହିଲା ନେଇଯା ତୁ ଖାଇଦବୁ।
ଓହୋ, ହୁଁ, ମାନେ ମତେ ଶାଳୀ ଅଣ୍ଡା ଦଉଛି ଏବେ।
ସିଏ ଆସିକି ବି କହୁଛି ଭାଇ ମୁଁ
ଭାଇ, ଅଣ୍ଡା ମୁଁ ଦଉଛି। ତ ଦେଖନ୍ତୁ, ଏପଟେ ଦେଖନ୍ତୁ, ଶଳା ମହାଶୟ ଏବେ ବର୍ତ୍ତମାନ ପିଣ୍ଟୁ ଭାଇଙ୍କୁ ଘଷା ଘଷି କରିଦଉଛନ୍ତି। ଭାଇ ଶୋଇ ପଡୁଛନ୍ତି ପୁରା। ହଁ, ହେବିନି ତ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ରୂପାଙ୍କର କେବଳ ଖାଇବା ଚାଲିଛି। ଘରକୁ ଆସିଛନ୍ତି କେବଳ କୁନୁକୁ ଦେଖିତେ ଆଇଥିଲ ନା ତମେ ଖାଇତେ ଆଇଥିଲ?
ଆଉ ଘରକୁ ଯିବାନି, ସେଠି ଗାଧଉଥିବା ବସୁଥିବା।
ବାପ ଟିକେ ଝିଅ ଆସିଲେ ବେଶୀ ଭୋକ ଲାଗିବ।
ହଁ।
ବେଶୀ ତ ଖଟା ହଉ ଲୁଣ ହଉ, ବେଶୀ ତ ଭୋକ ଲାଗିବ ଆଉ।
ଦେଖନ୍ତୁ, ଚାହା ସହିତ ବର୍ତ୍ତମାନ ଇଟଲି, ତା ସହିତ ବରା, ସିଙ୍ଗଡ଼ା ସବୁ ଖାଇବା ଚାଲିଛି।
ଆମେ ତୋର
ବାପା ଆଣିଥିଲେ।
ମାମା, ତମେ କେତେ ଖାଉଛ?
ତୁ ବା ଅଜା ସାଙ୍ଗେ ଯାଇଥିଲୁ, ଖାଇକି ଆଇଲୁ।
ମତେ ତ ଦଉନ, ତମେ ନିଜେ ନିଜେ ଖାଇ ଦଉଛ।
ମୁଁ ତମକୁ ଆଇସ୍କ୍ରିମ୍ ଦେଇଥିଲା ଟିକେ।
ମୁଁ ଆଇସ୍କ୍ରିମ୍ ଦେଇଥିଲି ନା?
ମୁଁ ଭାଇ ତୋ ପାଇଁ ଆଣିଥିଲି ବା, ମୁଁ ଖାଇକି ଦେଖୁଥିଲି, ଭଲ ନାଗୁଥିବ ତ ଦେଇଥାନ୍ତି।
ସିଙ୍ଗିଡ଼ା ଖାଇନି, ବରା ଖାଇନି।
ହଉ, ତୁ ସିଙ୍ଗଡ଼ା ବରା ଖା। ଆଉ ଖାଇବୁନି? ଇଟଲି ଖାଇବୁନି?
ଖୁସିମା, ତୋର ଆଉ ଗୋଟେ ମାଉସୀ ଅଛି ବୋଲି ତୋର ମନରେ ଅଛି ନା?
ଧନ ବାବା କହନି, ଆଇମା କୋଉଠି ରହବ, ଆଇମା କୋଉଠି ରହବ?
ଦାନା କଣ ମାଗୁଛି?
ହଁ, ତୁମର ମାଉସୀ କେତେଟା? ତୁମର ମାଉସୀ କେତେଟା?
ଗୋଟେ ଦିଦି ମାଉସୀ।
ହଁ।
ମାଉସୀ କୁନୁ ମାଉସୀ, ସୁକୁନି ମାଉସୀ, କେତେଟା ମାଉସୀ ହେଲେ?
କୁନୁ ମାଉସୀ।
ପ୍ରୟାସ।
ଆଉ ଯୋଉ ସୁକୁଟି ମାଉସୀ।
ସୁକୁଟି ମାଉସୀ କୋଉଠି ଅଛନ୍ତି?
ବାଙ୍ଗାଲୋରର।
ବାଙ୍ଗାଲୋର ଅଛନ୍ତି। ଫ୍ରେଣ୍ଡସ୍, ସମସ୍ତେ ଗୋଟେ କଥା ପଚାରୁଛେ, ମଝିଆ ଶାଳୀ ବର୍ତ୍ତମାନ ଗଲେ କୁଆଡ଼େ? ତ ସମସ୍ତଙ୍କ ମନରେ ସେ ଗୋଟିଏ କ୍ୱେଶ୍ଚନ୍। ତ ସିଏ ବାହାରେ ରୁହେ, କାହିଁକିନା ଜବ୍ କରୁଛି ସେ ବାହାରେ, ତ ସେଥିପାଇଁ ସେ ବାହାରେ ରୁହେ। ବର୍ଷର ଥରେ ଆସେ ଆଉ, କିନ୍ତୁ ଏଇଥର ବୋଧେ ଆସିନି ନା ହୋଲିକି?
ଏଇଥର ଆସିବା।
ଏଇଟା ମାନେ କେତେ ଦିନ ହେଇଯିବ? 3 ବର୍ଷ? 2 ବର୍ଷ?
2 ବର୍ଷ, ହଁ।
ଭାଇ, ମୁଁ ଆଜି ପର୍ଯ୍ୟନ୍ତ ଥରେ ବି ଦେଖିନି।
ହଁ, ତ ସିଏ ମାନେ ଆଜ୍ଞା ୱାଟର ପାର୍କ ଯାଇଥିଲ? ହଁ। ତ ଆମର ଯୋଉ ମଝିଆ ଶାଳୀ, ସେ ଯୋଉ ଯାଇଥିଲେ ମାନେ ବାହାରକୁ, ମାନେ ସବୁ ବର୍ଷରେ ଥରେ ସେ ଆସେ, କିନ୍ତୁ ଏଇ ବର୍ଷ ମାନେ ପୂର୍ବ ବର୍ଷ ଆସିନଥିଲା, ଏଇ ବର୍ଷ ଆସିବ ପୁଣି ହୋଲିକି, ଆଉ 2 ବର୍ଷ ପରେ ଆସିବେ।
ହେଲା, ବାହାରିଲା ନା?
ବାହାରିନି। ଯା ଖେଳିକି ଦେଖିବୁ, ଯା। ଖେଳିକି ଦେଖିଛୁ ତ ଭଲସେ? ପାଣି ଢାଳି ଧୋଇକି ଦେ ଆଗ।
ହଁ, ମାଉସୀ ଏଇ ଯୋଉଟା ଦେଖିବା କଥା ନା ତୁ।
ଦେଖିଛୁ ନା?
ହଁ, ବାହାରିନି ବି, ଯାଉନ ଦେଖିବ।
ଖୁସି ପାଇଁ ଯେତେ ଥର ଝାଡ଼ା ଫେରୁଛି, ସବୁ ଚେକ୍ କରାହଉଛି। ଏପର୍ଯ୍ୟନ୍ତ କିଛି ରିପୋର୍ଟ ଆସିନାହିଁ, ଏପର୍ଯ୍ୟନ୍ତ କିଛି ଭଲ ରିପୋର୍ଟ ଆସିନାହିଁ।
ଗୋଟେ ଭଲ କାଠିରେ ନେଇକି ଚାଲ, ଟେଷ୍ଟ ହବ ଏଇନା।
ହଁ।
ଗୁହ ଅପରେସନ ଚାଲ।
ଆଣ ବାହାରିଛି ଏଇ ବା।
ସତରେ ବାହାରିଛି, ଏଇ ଦେଖୁନ, ଏଇ ଦେଖୁନ, ଏଇ ବା। ହଁ, କି ଦେଖା ଦେଖିଲୁ ତୁ କହିଲୁ ବାହାରିଛି, ବାହାରିନି ବୋଲି?
ଏଇଟା ଦେଖା ହଉନି ତାକୁ। ସେ ଏଇ ଉପରୁ ଆସିକି ଅନେଇ ଦେଇଛି।
ତ ଖୁସିମା ଯୋଉ ଖାଇଥିଲେ ଯୋଉ ଜିନିଷଟି ବର୍ତ୍ତମାନ ବାହାରି ସାରିଛି, ସମସ୍ତେ ବହୁତ ଖୁସି। ଖୁସିମା ସକ୍ସେସଫୁଲ ଅପରେସନ ଖାଇକି ବାହାର କରିଦେଲେ ରେ।
ସବୁଦିନ ଥରେ ଲେଖେ ଝାଡା ଫେରେ, ଆଜି ଦିଥର ଝାଡା ଫେରିଛି। ବାପା ଅନେନି, ବାପା ଅନ। ଏଇ ବାପା ତାକୁ ଖାଲି ଆଣି ଖାଇବାକୁ ଦଉଛନ୍ତି, ତୁ ଖା।
ଏଇଠି ବା ହଗିଥିଲେ ବାପା ବା କାଠ କେଳେଇ କୋଦାଳ କାଢିଛନ୍ତି।
ଖୁସିମା, ମୋ କଥା ଶୁଣ, ଆଉ କେବେ ବି ଏମିତିକା ଜିନିଷ କେବେ ଖାଇବନି, ହେଲା? ହଉ ଚାଲ।
ନା ନା, ଆଉ ଇଏ ସିନା ବାହାରି ଆଇଲା, ସେ ବାହାରି
ରହିଯିବ, ରହିଯିବ। ଥରେ ବାହାରିଲା ନା, ଆଉ ଇୟା ପରେ ବାହାରିବନି।
ପେଟ ଚିରା ଯିବ।
ହେଭି ଟେନସନ ନଥିଲେ ନା ଭାଇ?
ହଉ।
ଭାଇ, ବାପା ଠିକ କହିଥିଲେ, ଫାଷ୍ଟ ମୁଗଟା ବାହାରିଛି, ତାପରେ ସେକେଣ୍ଡରେ ବାହାରିବ। ସତରେ ବାହାରିଲା।
ଏଇ ସାଇକେଲଟା ନେଇ ମୁଁ ସ୍କୁଲ ଯାଏ। ଆମର ଛୋଟ ସାଇକେଲ ଥିଲାନି, ବାପାଙ୍କର ବଡ ସାଇକେଲ ଥିଲା, ବାପା କାମକୁ ନେଇକି ଯାଆନ୍ତି ଏଇ ସାଇକେଲଟା। ଏଇ ସାଇକେଲଟା ହଉଛି ଦିନେ ଦିନେ ମୁଁ ନେଉଥିଲି।
ଭାଉଜ, ଏବେ ଚଲେଇ ପାରିବା? ଚଲାଉନି ଦେଖିବା।
ବହୁତ ଦୂର ନା ସ୍କୁଲଟା, 3 କିଲୋ, 3-4 କିଲୋମିଟର ହବ। ସମସ୍ତେ ଯାଉ, ମାନେ ଦିନେ ଦିନେ କରି ସାଇକେଲ ନେଇ ଯାଉ, ଦିନେ ଗଲେ ଆମେ 2 ଜଣ।
3-4 କିଲୋମିଟର ଯେହେତୁ ସ୍କୁଲଟା, ମୁଁ ତ ଜାଣିନଥିଲି ନା।
ଏଠି ନୁହଁ, ଏଠି ନୁହଁ। ଏ ନା ଯେ ଏଠି ଯୋଉ ପଢୁଥିଲି।
ଇପି ସ୍କୁଲ।
ହୁଁ, ସାଇକେଲ ଯୋଉ ନେଇକି ଯାଏ ଏଇଥିରେ, ଏ ଯୋଉ ମାଉସୀ ଝିଅ ତାକୁ ମୁଁ
ତାହେଲେ ହାଇ ସ୍କୁଲ ପଢିଲା ପରେ ମୁଁ ତମକୁ ଜାଣିନି ଆଉ।
ଏ ଭାଇ।
ମଜା କଥା ଶୁଣିବ ନା? ପାକୁ ମୁଁ ଥରେ ସାଇକେଲ, ଏଇ ବଡ ସାଇକେଲ ନେଇ ଯାଇଛି, ଗୁଡ ପାଏନି, ଖାଲି ଏମିତି ଏମିତି ଦେଢେଇ ଦେଢେଇ କୁଆଡ଼େ ଚଲେଇକି ଯାଏ। ମୋ ପାକୁ ବସିଛି ଥରେ ପଛରେ, ମୁଁ ଚଲଉଛି। ସ୍କୁଲ ଛୁଟି ହେଇକି ଆସୁଛୁ, 4ଟା ବେଳେ ଛୁଟି ହେଇକି ଆସୁଛି, କଣ କରି ସେତେବେଳେ ସବୁ ମାନେ ବିଲ ରୁଆ ହଉଛି ସବୁ, ମାନେ ଯୋଉ ତଳା ପଡୁଛି ସବୁ ରୁଆ ହଉଛି। ଥରେ ହଉଛି ନାଇ ଦେଇଥିନି ସେ ତଳା କିଆରିକି, ଗୁଡ଼ ପାଏନି। ଆଉ ଥରେ କଣ କଲି, ଧାନ କଟାକଟି ସରିଛି ସେମିତି, ମାନେ ମୁଁ କହିଲି କିଏ ଦେଖିବା ସ୍ପିଡ ଚଲେଇ ପାରୁଛି, ସ୍ପିଡ ଚଲେଇ ଦେଇଛି, ଆଉ ବ୍ରେକ୍ ମାରିଲା, ବ୍ରେକ୍ ଧରୁନି, ରହୁନି, ପୁରା ଗଡେଇକି ନେଇକିନି ଧାନ କିଆରି ଭିତରକୁ ପୁରା ଅଧା ବାଟ ଯାଏ।
ଅନିଲ ଭାଇ ଯୋଉ କହୁଥିଲେ ନା, ଏଇ ଅନିଲ ଭାଇ ଯୋଉ କହୁଥିଲେ ସାଇକେଲ କଥା, ତାହେଲେ ଏଇଟା ସେଇ ସାଇକେଲ ନାଇଁ? ଥରେ ଅନିଲ ଭାଇ ଗୋଟେ ବ୍ଲଗରେ କହୁନଥିଲେ କି?
ସାଇକେଲ ଆସିଥିଲା ଏଇଟା ବୋଧେ, ଏଇଟା ନା କୁନି ମୋ ସାଇକେଲଟା।
ଏବେ ଖୁସି ତ?
ହଁ।
କେତେ ଖୁସି ଏବେ?
ବହୁତ ଖୁସି।
କଣ ପାଇଁ?
ଯୋଉ ପ୍ଲାଷ୍ଟିକ ଯୋଉ ବାହାରିଲା।
ପ୍ଲାଷ୍ଟିକ ଯୋଉ ବାହାରିଲା, କେମିତି ବାହାରିଲା? କେମିତି? ଆଁ?
ସେ ଯୋଉ ଲୁହାଟା।
ଲୁହାଟା ଯୋଉ ବାହାରିଲା, ଆଉ କେମିତି ବାହାରିଲା? ହଁ।
ଜାଣିଛି କିନ୍ତୁ କହୁନି।
ଜାଣିଛି କିନ୍ତୁ କହୁନି। କାହିଁକି କହୁନ? କଣ ପାଇଁ କହୁନ?
ଲୋକ ଖରାପ ଭାବିବେ ତ।
ଭାଇ, କେତେ ବଡ ଛୁଆ ଦେଖୁଛ ନା?
ଲୋକ ଖରାପ ଭାବିବେ ବୋଲି କହୁନ? ହଁ, ଏ ବାପ।
ଭାଇ, ଛୋଟ ଛୁଆ ଭାବନି ଆଉ ଖୁସିମାକୁ ହେଲା। ଖୁସିମା ଏବେ ବଡ ପିଲା ହେଇଗଲାଣି।
ଖୁସିମା ଯୋଉଠି ଏକ ଯାଉଛି, ସଞ୍ଜୟ, ମୁଁ ପା ସେଦିନ ଯୋଉ ବିଲକୁ ଯାଇଥିନୁ, ସଞ୍ଜୟ ମାନେ କଣ କହିଲା, ମୁଁ ଏକ କରିମି। ସଞ୍ଜୟ କହିଲା, ହଉ ରହ, ମୁଁ ଖୋଲିଦିଏ ପ୍ୟାଣ୍ଟ। ନା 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 ନା, ମୁଁ ପା ଏବେ ବଡ଼ ପିଲା ହେଇଗଲିଣି, ତମେ ସେପଟକୁ ଅନେଇକି ଠିଆ ହୁଅ, ମୁଁ ଏକ କରିସାରିଲା ପରେ ମୁଁ ଯିବି।
ବାह।
ସଞ୍ଜୟ କହିଲେ ମତେ ନାଜ ମାରିଲା। ସେ କହିଲା ପରେ ମୁଁ ମୋର ଏଇଟା ଠିଆ ହେଲି। ମୁଁ ବା ଆଗରେ ଆଗେ ଯାଉଥିଲି, ସଞ୍ଜୟ ଏଇଟା ଠିଆ ହେଲେ, ସେ ଏକ କରିସାରିଲେ, ସେ କହିଲେ ହଉ ଚାଲ ଏବେ। ହଁ।
ବାପାଙ୍କ ଗାଧୋଇ ଡାକିଲା ବେଳକୁ ଗାଧଉନି ବା, କହୁଛି ନା ନା, ମାମା ଗାଧୋଇ ଦବ, ମା ଗାଧୋଇ ଦବ, ଦିଦି ଗାଧୋଇ ଦବ, ମତେ ନାଜ ମାଣ୍ଡିବ।
ହଁ, ଏମିତି ବା କହୁଛି।
ମୁଁ ଜାଣିଛି।
ସେଇଥିପାଇଁ କହିଲା, ତାମାନେ କଣ ମାନେ ମତେ ନାଜ ମାଜି, ତାମାନେ ସେ ଗଗର ତାର ବାହାରିଲା, ସେଇଥିପାଇଁ ସେ କହିବାକୁ ଚାହୁଁନି ସେ କଥାଟା। ଆଉ ଯାହା ହଉ ବାହାରିଗଲା।
କାଲୁ ହଉଛି ମନଟା ଭଲ ଲାଗୁଥିଲାନି, ଆଉ ଯାହା ହଉ ବାହାରି ଆଇଲା ଆଉ।
ବାପା ସକାଳ ପୁରୁ ଖାଇଥିଲେନି, ଟେନସନ।
ତମେ ତ କାନ୍ଦି ପକେଇଲ କାଲି ରାତିର। ମତେ ସାଙ୍ଗେ ସାଙ୍ଗେ ରାତିରେ ଫୋନ କରିକି କହୁଛନ୍ତି ଝିଅ ଖାଇ ଦେଇଛି, ଆସ ମେଡିକାଲ ନେଇକି ଯିବା। ମୁଁ କହିଲି କଣ ଖାଇଛି? ନା ଏଇଆ ଏଇଆ ଖାଇଛି। ମୁଁ କହିଲି ହଉ ଦେଖିବା, ଗୋଟେ ଦିନ ଟ୍ରାଏ କରିବା, ଯଦି ଝାଡ଼ା ନହେଲା ତାପରେ ଡକ୍ଟରଙ୍କ ପାଖକୁ ନେଇକି ଯିବା।
ତାର କଣ କହନି, ଏଇ ଯୋଉ ନ୍ୟୁଜ ଫ୍ୟୁଜ ବାହାରେ ତ ଯୋଉ ପେଟ ଭିତରେ ଅଟକି ଯାଏ ପଇସା ଫଇସା, ଯୋଉ ଛୁଆ ଢୁକି ଦିଅନ୍ତି, ଧର କଣ ପ୍ଲାଷ୍ଟିକଟା ଲୁହାଟା ପେଟ ଭିତରେ କାଳେ କିଛି ହବ କି କରିବ, ବୁଝିପାରୁଛ ନା?
ଅଟକି ଯାଏ।
ସେଇଥିପାଇଁ ହଁ, ଛୋଟ ଛୁଆ ନା, ସେଇଥିପାଇଁ ଭାରି ଡର ରହିଲା।
ସୂତା ଦେଇ କଏନ ଯୋଉ ଟାଣନ୍ତି।
ଯାହା ହଉ ଖୁସି ଆଜି ପେସ୍ କରି ତ ଅଜାକୁ ସେଇ ଖୁସି ଖବରଟା ଜଲ୍ଦି ଜଣାଅ ଫୋନ କରିକି।
ଅଜା ପା କହିଲେ ମୁଗଟା ଖାଇଛି, ତା ମୁଗଟା ବାହାରିଲା, ତାପରେ ବାହାରିବ କହିଲେ ନା। ଅଜା ପୁରା ଜାଣିଥିଲେ।
ମାନେ ପୁରା ସେ କହିଦେଇଥିଲେ, ସିଡ୍ୟୁଲ କହିଦେଇଥିଲେ ଏଇ ଟାଇମରେ ବାହାରିବ ବୋଲି।
କଣ କରିବୁ?
ଖୁସିମାଙ୍କ ସହିତ ପାଇଁ ଆଜି ପ୍ରବଳ ଖାଇତେ ଦିଆ ହଉଛି। ମାନେ ଏଇଟା ନଗେଇ ଦି ଥର ଝାଡା ପକଲାଣି ସକାଳୁ ପୁରା, ଦି ଥର ହିଁ ଆଇଲା।
ତାକୁ ନେଇ ଯାହା କହିଲା ତାକୁ ଦେଲେ, ଇଟଲି, ବରା, ସିଙ୍ଗଡ଼ା, ଆଇସ୍କ୍ରିମ, ଆହୁରି କଣ ଖାଇଲା। ଖାଇ ଖୁଇକି ଆଇଲା। ପୁଣି ଆସିକି ଏଠୁ ପୁଣି ଭାତ ଖୁଆଇଲେ ବାପା, ପୁଣି ଅଣ୍ଡା ଦେଲେ, ଅଣ୍ଡା ଖାଇଲା।
ପ୍ରେସର ହେଇଛି ଆଉ।
ବାପା କହିଲେ ତୁ ଯାହା ଖାଇକି ହଉ।
ସକ୍ସେସଫୁଲ। Mission successful.
ମୁଁ ଭାତ ପକେଇନି।
ଚିନି ଖାନା ପାଟିରେ ପକାନ୍ତି ମାନେ ଗଲାବେଳେ ଭାଉଜ?
ନା, ସେ ପିତା ଲାଗିବ ବୋଲି ପାଟିଟା।
ମୋ ଚପଲ।
ଚପଲଟା ହେଇ ଭାଇ ହାତୀ ଅଛି।
ତ ଫାଇନାଲି ବର୍ତ୍ତମାନ ଟାଇମ୍ ହେଇଯାଇଛି ଏବେ ଯିବାର, ତ ସେଥିପାଇଁ ବର୍ତ୍ତମାନ ବାହାରି ସାରିଛୁ। ଖୁସିମା ଦେଖନ୍ତୁ ଆଗୁଆ ଦୌଡ଼ି ପଳେଇଲେଣି ବର୍ତ୍ତମାନ।
ଏଇଠି ଡେଇଁ ଏଇଠି ପଳେଇବେ।
ଧନ, ଚାଲୁନୁ।
ଚାଲ।
ଯିବୁ? ଚାଲୁନୁ ଆମ ସହିତ।
ନା।
ଯିବୁନି? ଆରେ ଆସ ଗୁନୁରୁ ଆ। ତ ସେପଟେ ଆଗୁଆ ଭାଇ ବର୍ତ୍ତମାନ ପଳେଇଛନ୍ତି, ଗାଡ଼ିକୁ ପାର୍କିଂ କରିସାରିଲେଣି ଅଲରେଡ଼ି, ବୋଲେଇ ନେଇଛନ୍ତି ବର୍ତ୍ତମାନ। ଭାଇ, ରେଡ଼ି, ଯିବା?
ତାପରେ ଜାମା।
ବୁଢାଟି ହେଇତା।
ଆରେ ଯାଉ ଭାଇ, ମୁଁ କୋଉଠି ମୁଣ୍ଡିଆ ପାଇ କି ନ ପାଇ, ଶଳା କିନ୍ତୁ ମତେ ମୁଣ୍ଡିଆ ମାରେ। ଯଦି ମାନତେ ପଡିବ।
ଭାଗ୍ୟ ତୋର।
ବହୁତ ଭାଗ୍ୟ। ଭାଉଜ, ଯିବା?
ଏ ବହୁ ବର୍ଷ ପରେ ଶାଳୀ ଯାଉଛନ୍ତି।
ତ ଭାଉଜ ବର୍ତ୍ତମାନ ଟିକେ ମନ ଦୁଃଖ କରିଦେଇଛନ୍ତି, କାହିଁକି ନା ବାପ ଘରେ ଥିଲେ, ଏବେ ଯାଉଛନ୍ତି ପୁଣି ଆଉ ନାଇଁ। ଚାଲ ଚାଲ ଚାଲ, ଯିବା।
ନା, ରହିଆ।
ତ ଫାଇନାଲି ବର୍ତ୍ତମାନ ଆମେ ଗାଁରେ ଆସି ପହଞ୍ଚିଗଲୁ। ଆଉ କିଛି ସମୟର ଅପେକ୍ଷା ପରେ ଆମେ ଯାଇକି ପହଞ୍ଚିଯିବୁ।
ଆରେ ରାମଦେବ ବାବା, ମାମୁନି।
ଆରେ ରାମଦେବ ବାବା।
ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି।
Yes. ଆରେ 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 ଆରେ।
ଦେଖେ କି ଫାଷ୍ଟ ହଉଛି।
ଆରେ କୁଟି ଦବୁ, କୁଟି ଦବୁ।
ଆରେ କୋଟି ଦବୁ।
ଆମ ଏକ୍ସପ୍ରେସ ଯାଉଛି, ଜଲ୍ଦି ଚାଲ।
ଆମେ ତ ମଝିରେ ଯିବୁ, ତୁମେ ଯାଅ।
ତମେ ଯାଅ।
ଆମେ ତ ମଝିରେ, ତମେ ଯାଅ।
ଏଇଟା ଆମ ଷ୍ଟପେଜ ହେଇଯିବ ଦେଖିବ।
ହଁ ଭାଇ।
ବାଇକଟା ରହିଛି।
ତ ମାମୁନି ହେକା ବର୍ତ୍ତମାନ ଆମଠୁ ଆଗେଇକି ପଳେଇଛନ୍ତି। ଯେହେତୁ ଟ୍ରାଫିକ ଟିକେ ଭିଡ଼ ଥିଲା, ସେଥିପାଇଁ ଆମେ ରହିଯାଇଥିଲୁ ନା ଭାଇ? ତ ଫାଇନାଲି
ଘରେ ଖାଇ ପିଇକି ଶୋଇଯାଇନି।
ହଁ ନା, ଏତେ ରାତି ହେଲାଣି।
ରାମଦେବ କହୁଛି ଆମେ ଦେଖ ଫାଷ୍ଟ ଆସି ପହଞ୍ଚି।
Yes.
Yes, क्या बात है! ସେ ଦେଖିଥିଲେ ଆମ ଭାଉଜ ଆଙ୍କେ ଆଇଛନ୍ତି ବୋଲି।
Welcome to ଶାଳୀ। ଆରେ ଗୋଟେ ସରପ୍ରାଇଜ ଅଛି ତମ ପାଇଁ। କିଏ ଆସିଛନ୍ତି ଦେଖୁଛନ୍ତି?
ମାଉସୀ, ମାମୁଁ ଘରକୁ ଯାଇଥିଲ?
ସେ ମାମୁନିକୁ ମାଉସୀ ଡାକିଲାଣି।
ନା ନା, କହିଲା ମାଉସୀ ପାଖକୁ ଯିମି।
ଓହୋ।
ଆଉ ତମ ସାଙ୍ଗ।
ତା ମାଉସୀ ଦେହ ଭଲ ନାହିଁ ତ, ତା ମାଉସୀ ନେଇକି ପଳେଇଗଲା ଡାଇରେକ୍ଟ। ଗନେ ତା ଦେହ ଭଲ ନାହିଁ।
ସଞ୍ଜୟ କୁଆଡ଼େ ଗଲେ? ତ ଏପଟେ ଦେଖନ୍ତୁ, ସଞ୍ଜୟ ଭାଇ ଦୀର୍ଘ 5 ବର୍ଷ ଧରିକି ଆମକୁ ୱେଟ୍ କରିଛନ୍ତି।
କହିଲା ଚୁଟିଟା କାଟିଦବା ହେଲା। ସେ କହିଲା ମୁଁ ଏଟା 18 ବର୍ଷ ହେଲାଣି ରଖିଛି ଚୁଟିଟା।
ହଁ, 18 ବର୍ଷ।
ତୋର ବୟସ କେତେ? ନା 10 ବର୍ଷ ହେଲା। ଚୁଟିଟା ତୋର 18 ବର୍ଷ ହେଲାଣି ତୁ ରଖିଛି।
କେମିତି ରହିଲା କମ?
କେମିତି ରହିଲା?
ତା 8 ବର୍ଷ ଆଗରୁ କୋଉଠୁ ଆଇଲା ଚୁଟି?
ଅଧିକ ଟିକେ ରହିଯାଇଥିଲା।
ଆଁ?
ଶାଳୀ କିଏ କହିଲା ଆଣିବାକୁ? ତମେ କାହିଁ ଶାଳୀ ଆଣିବ?
ଶାଳୀ ଅସୁସ୍ଥ ଅଛନ୍ତି ତ ସୁସ୍ଥ କରି ଛଡ଼ାଯିବ ଆଣିଛି ବୋଲି।
ହଁ, ବଡିଟା ଏଇଟା।
8 ବର୍ଷ ଆଗରୁ ମୁଁ ଜନ୍ମ ହେଇଥିଲି। 8 ବର୍ଷ ଆଗରୁ ଜନ୍ମ ହେଇଥିଲି।
ଜଣା ପଡୁଛୁ ନା। ଶାଳୀ ଥରେ ଜୁହାର ହୁଅନ୍ତି, ଥରେ ଜୁହାର ହୁଅନ୍ତି, ଦି ଥର, ତିନି ଚାରି ଥର। ଶାଳୀ ତିନି ଚାରି ଥର ଜୁହାର।
ଜୁଆରଟା ତ ଥରେ, ପୁଣି ତିନି ଚାରି ଥର କାହିଁ?
ତିନି ଚାରି ଥର ହେଲେ ବେଶୀ ମିଳିବ ଜୁହାରଟା। ତ ମା ବର୍ତ୍ତମାନ ନେଇକି ଗଲେ ଚାହା କାହା ପାଇଁ? ଜେଜେ ଜେଜେମାଙ୍କ ପାଇଁ।
କାହିଁକି ନା ତାଟିଆ ଗିନା ତ ଜେଜେ ଜେଜେ ପିଅନ୍ତି ବେଶୀ। କଣ ଖାଉଛ ଭାଉଜ? କଣ କହିଲ?
ମାନେ ଖାଲି ଗୋଟେ ଦିନର ତମେ ଆଲଣାଟାକୁ କଣ କରିଛ, ପ୍ୟାଣ୍ଟ ଜାମା ସବୁ ରଖିକି।
ଇଏ, ମୁଁ ବି ଦେଖିନି।
ସେଇଥିପାଇଁ କହୁଛି।
ତ ଗୋଟେ ଦିନରେ ଦେଖନ୍ତୁ ଆଲଣାକୁ କଣ ଅବସ୍ଥା କରାହେଇଛି ପୁରା। ଏଇଆ ବି
ସବୁ ସାଇଜ କରିକି ସବୁ ରଖିଦିନି, ସେ ଆଉ ରଖିନା, ମାନେ ଯାହା କାଢିଛନ୍ତି ପୁଣି ଗୁଛେଇକି ସବୁ ତାପରେ ପକେଇଦେବି।
ଏଟା ବି ସଫାରେ ପଡିଥିଲା, ଯାଇକି ମା ଆଣିକି ମତେ ରଖିଦେଇଛନ୍ତି। ଏଇଟା ବ୍ଲାଙ୍କେଟ ସଫାରେ ଥିଲା ଦିନ ସାରା। ଏଇନା ଭାଉଜଙ୍କ ପୁଣି କାମରେ ଲାଗି ପଡିବ ଭାଉଜ, ନାଇଁ?
ଶୁଣୁ, ଅଜା ଘରୁ ମୋ ପାଇଁ କଣ ଅଦ୍ଭୁତ, ଆଶ୍ଚର୍ଯ୍ୟ।
ତ ଫ୍ରେଣ୍ଡସ୍, ଆଜି ପାଇଁ ତ ସମୟ ହେଇଯାଇଛି ବ୍ଲଗ୍ ଏଣ୍ଡ କରିବାକୁ। କିନ୍ତୁ ବ୍ଲଗ୍ ଏଣ୍ଡ କରିବା ପୂର୍ବରୁ ଆପଣମାନଙ୍କ ସହିତ କିଛି ଜିନିଷ ସେୟାର କରିବାକୁ ଯାଉଛୁ। ଯେମିତିକି ଆପଣମାନେ ସବୁବେଳେ କ୍ୟାମେରା ସାମ୍ନାରେ ଆମକୁ ଦେଖିଛନ୍ତି ଶାନ୍ତ ଶିଷ୍ଟ ପୁରା ସୁନା ଛୁଆ, କିନ୍ତୁ ଆମେ ଦିନେ ଝଗଡ଼ା ନ ଲାଗିଲେ ଆମ ଭାତ ବି ହଜମ ହୁଏନି। ତ ଦେଖନ୍ତୁ କେମିତି ଆମେ ଦୁଷ୍ଟ ହଉ।
ଓ ଗୀତଟା ବନ୍ଦ ଚାଲିଛି ଏଠି।
ଚାହିଁଲି ଭଲସେ ଚାହିଁଲି।
ଏ ଚାଲିଛି, ପ୍ରୟାସ ପ୍ରୟାସ ବି ପ୍ରୟାସ ପ୍ରୟାସ ପ୍ରୟାସ।
ମୁଁ ୱେଟ୍ ନେଇଛି। ଓହ୍ଲେଇ ପଡ, ଓହ୍ଲେଇ ପଡ। ପ୍ରୟାସ ଓହ୍ଲା, ଓହ୍ଲା। ପ୍ରୟାସ ଓହ୍ଲା।
ଏ ଚାରି ଜଣ ଚଢୁଛନ୍ତି ତାଙ୍କ ଉପରେ, ଦେଖନ୍ତୁ।
କଣ ହଉଛି? ଚିଲିଆ କଣ ଆବଶ୍ୟକ?
ନା।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ତ ଯେତେବେଳେ ସମସ୍ତେ ଆମେ ଏକାଠି ହେଇଯାଉ ତ ଏମିତି ହିଁ ସବୁବେଳେ ଝଗଡ଼ା ଲାଗୁ। ତ ଓକେ, ଆଜି ପାଇଁ ବ୍ଲଗ୍ଟି ଏଣ୍ଡ କରୁଛି। ପୁଣି ଆପଣଙ୍କ ସହିତ ଭେଟକୁ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.